ନମସ୍କାର, ଓଡ଼ିଶା ଲାଇଭ୍ ଟିଭିକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଆଜିର ବିଶେଷ ଖବର, କୋଭିଡ ଯୋଦ୍ଧାଙ୍କୁ ସମ୍ମାନରେ ସମ୍ମାନିତ କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବୀପତ୍ର ପ୍ରଦାନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମାଙ୍କୁ ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଅନ୍ୟାନ୍ୟ ଶତାଧିକ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶ୍ରୀଯୁକ୍ତ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଦାବି ଥିଲା ଯେ ଶ୍ରମ କାର୍ଯ୍ୟାଳୟରେ ନିଜ ଜୀବନକୁ ବାଜି ଲଗାଇ ଦେଶର ଏପରିକି ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ଯୋଦ୍ଧା ଭାବେ ଦେଶବାସୀଙ୍କ ପାଇଁ ଦିନରାତି ଏକାକାର କରି କାର୍ଯ୍ୟ କରୁଥିବା ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିବା ପାଇଁ ଦାବି ପ୍ରଦାନ କରିଥିବା ଜଣାପଡ଼ିଛି। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ତ୍ରିପାଠୀ। କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଡିମାଣ୍ଡ ଥିଲା, କିନ୍ତୁ ତା ଭିତରୁ ଆମ ଡିମାଣ୍ଡ ଯାହା କହିଲୁ ତା କାର୍ଯ୍ୟକାରୀ ଆସ୍ତେ ଆସ୍ତେ ହେଉଛି। କିନ୍ତୁ ବର୍ତ୍ତମାନ ଆମେ ଦେଖିଲୁ ଏମର୍ଜେନ୍ସି ଡ୍ୟୁଟିରେ ଶ୍ରମ କାର୍ଯ୍ୟାଳୟର ବହୁତ ଅସ୍ଥାୟୀ କର୍ମଚାରୀ ଏବଂ ସ୍ଥାୟୀ କର୍ମଚାରୀ ନିଜ ଜୀବନକୁ ବିପନ୍ନ କରି କାର୍ଯ୍ୟ କରୁଛନ୍ତି। ତାଙ୍କୁ ଆଜି ପର୍ଯ୍ୟନ୍ତ ସରକାର ଅଣଦେଖା କରିଛନ୍ତି, କରୋନା ଯୋଦ୍ଧା ଡିକ୍ଲେୟାର କରୁନାହାନ୍ତି। ତେଣୁ ଆଜି ଆମେ ଏଠି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମର ସ୍ମାରକପତ୍ର ପ୍ରଦାନ କରିକି ଆମେ ଜଣେଇଲୁ ଯେ ଏଇ ଯେଉଁ ଶ୍ରମ କାର୍ଯ୍ୟାଳୟର ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କୁ କରୋନା ଯୋଦ୍ଧା ଡିକ୍ଲେୟାର କରାଯାଉ ଏବଂ ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇ।
ଜିଲ୍ଲାପାଳ କ'ଣ ରଖିଲେ?
ଜିଲ୍ଲାପାଳ ସ୍ମାରକପତ୍ର ରଖିଲେ ଏବଂ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ତୁରନ୍ତ ଜଣେଇବୁ ଆଉ ଏଇ ସ୍ମାରକପତ୍ର ପଠେଇବୁ।
ଯଦି କୌଣସି ପଦକ୍ଷେପ ଗ୍ରହଣ ନ କରାଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ନ କରନ୍ତି,
ଗ୍ରହଣ କଲେ ଫେର ତା ପାଇଁ ପଦକ୍ଷେପ ନେବୁ। ସେଟା ଆମର ରାଜ୍ୟସ୍ତରରେ ଆଲୋଚନା ହେଇକି କାର୍ଯ୍ୟକ୍ରମ ହେବ। ସମସ୍ତ କଥା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝୁଛନ୍ତି, ଏଇଟା କାହିଁ ନ ବୁଝିବେ? ଆମର ତାଙ୍କ ପ୍ରତି ଆସ୍ଥା ଅଛି, ଆସ୍ଥା ବିଶ୍ୱାସ ଅଛି, ସେ କର୍ମଚାରୀମାନଙ୍କ କଥା ବୁଝିବେ।
ବହୁତ ଧନ୍ୟବାଦ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।